ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ପଲ୍ଲବୀ କହିବେ, ତୁ ଏପର୍ଯ୍ୟନ୍ତ ଅଫିସ ଯାଇନୁ ନନ୍ଦିନୀ? ନନ୍ଦିନୀ କହିବ, ରିମଝିମ ଭାଉଜ ଯାଇନାହାନ୍ତି ତ, ତାଙ୍କୁ ସାଙ୍ଗରେ ନେବାକୁ ଆସିଥିଲି। ଭାଉଜ, ତମ ସହିତ ମୋର କଥା ଟିକେ ଥିଲା ତ ସେଇଥିପାଇଁ ଏଠିକି ଚାଲି ଆସିଲି। ପଲ୍ଲବୀ ମନେ ମନେ କହିବେ, ଅପାଙ୍କ ସହିତ ୟାର ଏମିତି କଣ କାମ ଅଛି ଯେ ଅପା ହଲକୁ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲାନି, ଇଏ ସିଧା ରୁମକୁ ଚାଲି ଆସିଲା। ଏହାପରେ ପଲ୍ଲବୀ ସେଠୁ ଚାଲି ଯାଇଥିବେ। ଏହାପରେ ନନ୍ଦିନୀ ଗୌରବକୁ ଡାକିଥିବେ। ଗୌରବ ଉଠି କହିବେ, କଣ ହେଲା? ନନ୍ଦିନୀ କହିବେ, ଗୌରବ, ଶୀଘ୍ର ଚାଲ, ମାୟା ଆଣ୍ଟି ତମକୁ ତଳକୁ ଡାକୁଛନ୍ତି। ଏହାପରେ ରିମଝିମ କହିବେ, କଣ ହେଇଛି? ବଡମା କଣ ପାଇଁ ଗୌରବକୁ ଡାକୁଛନ୍ତି? ନନ୍ଦିନୀ କହିବେ, ସେ କଥା କେବଳ ଆଣ୍ଟି ହିଁ କହିପାରିବେ। ଆଉ ତାପରେ ଗୌରବ ଶୀଘ୍ର ଉଠି ଫ୍ରେଶ ହେବା ପାଇଁ ଯାଇଥିବେ। ରିମଝିମ ମନେ ମନେ କହିବେ, ଏ ନନ୍ଦିନୀ ଗୌରବକୁ କଣ ଏମିତି ଇଶାରା କଲା? ପୁଣି ପଲ୍ଲବୀକୁ କହିଲା ମୋ ସାଙ୍ଗରେ କଥା ଅଛି, କିନ୍ତୁ କଥା ହେଲା ଗୌରବଙ୍କ ସାଙ୍ଗରେ। କିଛି ନା କିଛି ଚକ୍କର ତ ଚଲେଇଛନ୍ତି ଏ ଦି ଜଣ ଯାକ, କିନ୍ତୁ କଣ ପ୍ଲାନିଂ କରୁଛନ୍ତି ଏମାନେ? ଏହାପରେ ନନ୍ଦିନୀ କହିବେ, ଭାଉଜ, ତମର ଅଫିସ ଯିବାକୁ ଲେଟ୍ ହଉନି କି? ଆନନ୍ଦ ସାର୍ ତମକୁ କାରରେ ୱେଟ୍ କରିଛନ୍ତି। ଏହାପରେ ନନ୍ଦିନୀ ସେଠୁ ଚାଲି ଯାଇଥିବେ।